Hello my dear students, welcome to our YouTube channel SN Tutorial. ଆସନ୍ତୁ ସର୍ଟ ଟ୍ରିକ୍ ଗୋଟେ ଶିଖିବା। କ'ଣ? 25 ଦ୍ୱାରା ଗୁଣନ। ଗୋଟେ ସଂଖ୍ୟାକୁ ଚୁଟକିରେ କେମିତି 25ରେ ଗୁଣିକି ବାହାର କରିଦେବା ଦେଖ। ଯେ 25ରେ ଗୁଣିଲେ ଲାଷ୍ଟକୁ ଶୂନ ଶୂନ ଆସିବ, ଛିଣ୍ଡିଯିବ। 25 ଆସିବ, ଛିଣ୍ଡିଯିବ। 50 ଆସିବ, ଛିଣ୍ଡିଯିବ। 75 ଆସିବ, ଛିଣ୍ଡିଯିବ। ଆ ଛଡ଼ା ଆଉ କିଛି ଆସିବନି। ସେ ଦେଖନ୍ତୁ, ଗୁଣିବାକୁ ଚେଷ୍ଟା କରିବା। ଆମେ ଚେଷ୍ଟା କରିବା ଯେ ଚାରିର ଗୁଣିତକ ଚେକ୍ କରିବା। ଆଚ୍ଛା, 12ଟା ଚାରିର କେତେ ନମ୍ବର ଗୁଣିତକ? ମାନେ ଚାରିରେ କେତେ ଗୁଣିଲେ 12? 3। 25ରେ ଯଦି ଚାରି ଗୁଣିବା 100, ମାନେ 12କୁ ଗୁଣିଲେ 300 ଆନ୍ସର ହେଇଯିବ। ବୁଝିହେଲା? 300। 72 ବି ଚାରିର କେତେ ନମ୍ବର ଗୁଣିତକ? 18 ନମ୍ବର ଗୁଣି, 18 ଚଉ 72। ପ୍ରତି ଚାରିକୁ ଗୁଣିଲେ 25ରେ 100, ତ 72 ଗୁଣିଲେ 18 ଥର 100 ଆସିବ, 1800 ଆନ୍ସର। ଇଏ ଚାରିରେ ଛିଣ୍ଡୁନି, ଆକୁ କଣ କରିବା? ଆର ପୂର୍ବବର୍ତ୍ତୀ କୋଉ ସଂଖ୍ୟା ଚାରିରେ ଛିଣ୍ଡୁଛି? 40। 40 କେତେଟା ଚାରି ହଉଛି? 10ଟା ଚାରି ହଉଛି। 25ରେ 40 ପର୍ଯ୍ୟନ୍ତ ଯଦି ଗୁଣିବା ତାହେଲେ 10 ଶହ ଆସିବ, ଆଉ ଏକ ଏକ୍ସଟ୍ରା ଅଛି, 25 କେ 25 ଆସିବ, 1025 ହବ ଆନ୍ସର, ମାନେ 1025 ଆନ୍ସର। ତ 25ରେ 54 ଗୁଣିବା, 54 ଚାରି ଦ୍ୱାରା ବିଭାଜିତ ନୁହଁ, ତ ତା ପୂର୍ବରୁ କୋଉ ସଂଖ୍ୟା ଚାରି ଦ୍ୱାରା କଟି ଯାଉଛି? 52 ପର୍ଯ୍ୟନ୍ତ କଟିବ। 25 ଯଦି କମ୍ପ୍ଲିଟ 52 ପର୍ଯ୍ୟନ୍ତ ଗୁଣିବା, 52ରେ 13ଟା ଚାରି ଅଛି, ତ 1300 ହବ ଆନ୍ସର। ତ 54 ଆଉ ଦୁଇ ଏକ୍ସଟ୍ରା ହଉଛି, 1300 ଦୁଇ ପାଇଁ 50, 1350। 67 ବି ଯଦି 25ରେ ଗୁଣିବା, 67 ଚାରି ଦ୍ୱାରା ବିଭାଜିତ ହଉନି। 67ର ପଛକୁ ପୂର୍ବବର୍ତ୍ତୀ କୋଉ ସଂଖ୍ୟା ଚାରିରେ କଟୁଛି? 64। 64 ଯଦି 25ରେ ଗୁଣିବା, 64ରେ 16ଟା ଚାରି ଅଛି, 1600 ଆନ୍ସର। ଆଉ ତିନି ଅଛି, 25 ତିରି 75। ତ ବୁଝି ହେଇଗଲା, 1675 ହେଉଛି ଆନ୍ସର। ସେଇପଟରେ କୋଶ୍ଚିନ୍ ଗୁଡା ଲେଖିଦେଇଛି, ସଲ୍ଭ କରିକି କାଲକୁଲେଟରରେ ଚେକ୍ କରିଦବ। ଆଉ ଯଦି କିଛି ନୂଆ ଶିଖିବାକୁ ମିଳିଲା, ସପୋର୍ଟ ତ ନିଶ୍ଚୟ କରିବ।